ବାଂଲାଦେଶ ତରଫରୁ ଗୋଟେ ନୂଆ ଧମକ ଆସିଲାଣି। ସେ ଧମକ ହେଉଛି ହମାସ ମଡେଲ। ବାଂଲାଦେଶର ମୁଲ୍ଲା, ନେତା, ମୌଲାନା ଏସବୁ କହୁଛନ୍ତି, ଆମେ ପଶ୍ଚିମବଙ୍ଗରେ ହମାସ ମଡେଲ ବ୍ୟବହାର କରିବୁ। ଆରେ, ହମାସ ମଡେଲଟା ପୁଣି କ'ଣ? ସେପଟରେ ଆକସ୍ମିକ ଭାବରେ ମିଆଁମାରର ସାମରିକ ରାଷ୍ଟ୍ରପତି ଭାରତ ଆସୁଛନ୍ତି ଏବଂ ଆଗାମୀ 1 ତାରିଖ ଦିନ ନରେନ୍ଦ୍ର ମୋଦିଙ୍କ ସହ କଥା ହେବେ। ଏଇ ଯେଉଁ ଆମେ କଥା କହୁଛୁ ଆପଣଙ୍କୁ, ବର୍ତ୍ତମାନ ସେ ଭାରତରେ ଅଛନ୍ତି। ତ ଏଇଟା ହେଉଛି ତାଙ୍କର ପ୍ରଥମ ବିଦେଶ ଗସ୍ତ ଏବଂ ପ୍ରଥମ ବିଦେଶ ଗସ୍ତ ଭାରତକୁ କାହିଁକି? କାରଣ ସମସ୍ତେ ଜାଣୁଛନ୍ତି ମିଆଁମାର ଏବଂ ଚୀନର ଭଲ ସମ୍ପର୍କ ଅଛି। କାରଣ କ'ଣ? ଆସନ୍ତୁ ଏ ବିଷୟରେ ଆଜି ତେରଛା ବାଣରେ ଡିକୋଡ୍ କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲା ପରେ ବାଂଲାଦେଶ ଏବଂ ଭାରତ ସୀମାରେ କେମିତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହୁଛି। ତାରବାଡ଼ାକୁ ନେଇକି ହଉ କିମ୍ବା ବାଂଲାଦେଶୀମାନେ ଅନୁପ୍ରବେଶକମାନଙ୍କୁ ବାଂଲାଦେଶ ସୀମାରେ ପହଞ୍ଚାଇ ଦେବାକୁ ହଉ ଏବଂ ବାଂଲାଦେଶୀମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା କରୁଛନ୍ତି ଭାରତରୁ ଯିବାବେଳେ ଏବଂ ବାଂଲାଦେଶରୁ ତାଙ୍କର ନେତାମାନେ, ତାଙ୍କର ମୁଲ୍ଲାମାନେ, ତାଙ୍କର ମୌଲାନାମାନେ ଏ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଭାରତକୁ ଯେମିତି ସେମାନେ ଭାବୁଛନ୍ତି କେଉଁ ଗୋଟେ ଅଜଣା ଗଳିରେ ନାୟକ ପିଟିଦେବେ, ମାରିଦେବେ। ସେ କ୍ରମରେ ଜଣେ ମୁଲ୍ଲା, ତା ବାପା ମା ନାଁ ଦେଇଛନ୍ତି ମୁଲ୍ଲା, ଆମେ ତାର ଦେଖାଉଛୁ ମଧ୍ୟ, ଭିଜୁଆଲ ଦେଖାଉଛୁ। ଇଏ ମହାଶୟ କ'ଣ କହୁଛନ୍ତି ନା, ଆମେ ଭାରତବର୍ଷରେ ଭାରତକୁ ବଦନାମ କରିଦେବୁ, ଭାରତକୁ ନଷ୍ଟ କରିଦେବୁ ଏବଂ ପ୍ରଥମେ ପଶ୍ଚିମବଙ୍ଗକୁ ଟାର୍ଗେଟ୍ ନେବୁ, ପଶ୍ଚିମବଙ୍ଗରେ ହମାସ ମଡେଲ ପ୍ରୟୋଗ କରିବୁ। ତ ଏଇ ପର୍ଯ୍ୟନ୍ତ ଆମେ ଜାଣିଛୁ ଯୋଗୀ ମଡେଲ, ମୋଦି ମଡେଲ, ଏବେ ଏବେ ନୂଆ ବାହାରୁଛି ଆମର ଶୁଭେନ୍ଦୁ ଅଧିକାରୀଙ୍କ ମଡେଲ, ପୂର୍ବରୁ ଥିଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ମଡେଲ। ଏ ହମାସ ମଡେଲଟା ପୁଣି କ'ଣ? ଏବଂ ଏ ହମାସ ମଡେଲ ଏ ଭିକାରୀ କାଙ୍ଗାଳି ବାଂଲାଦେଶ ପାଖରେ କେମିତି ପହଞ୍ଚିଗଲା? ଏ ସେଇ ରାଷ୍ଟ୍ର 5 ଦିନ ଆଗରୁ ଭିକ ମାଗିଛି ଭାରତକୁ ଯେ ତୁମେ ଆମକୁ ତେଲ ଦିଅ, ଆମ ଟ୍ରକ୍ ଚାଲିଲାନି, ଆମ ବସ୍ ବନ୍ଦ ହେଇଗଲା, ଏସବୁ କଥା। ଏବଂ ଭାରତ ଦେଇଛି, ତେଲ ଦେଇଛି, ବିଶୋଧିତ ତେଲ ଦେଉଛି। ଏବଂ ତାର ମାସେ ଆଗରୁ କହିଲା ଆମର ଖାଇବା ନାହିଁ, ଚାଉଳ ଗହମ ଦେଇଛି। ଏବଂ ଯଦି ତସ୍ତା ନଦୀ ଏର ଜଳକୁ ଅଟକେଇ ଦେବ ଭାରତ, ତାହେଲେ 90% ବାଂଲାଦେଶର ଜମି ମରୁଡ଼ି ହେଇଯିବ, ରାଜସ୍ଥାନ ଭଳିଆ ମରୁଭୂମି ହେଇଯିବ, ପିଇବା ପାଇଁ ପାଣି ମିଳିବନି। ଏବଂ ଯଦି ଆମ ଦେଶର ଆମେ ବ୍ରହ୍ମପୁତ୍ର ଏବଂ ଗଙ୍ଗା ନଦୀର ଜଳ ଡ୍ୟାମ୍ ଯେଉଁ ଅଛି, ଏ ଡ୍ୟାମ୍ର ସବୁ ଗେଟ୍ ଏକକାଳୀନ ଖୋଲିଦେବୁ, କ୍ରମାନୁସାରେ ଖୋଲିଦେବୁ, ବାଂଲାଦେଶ ବୁଡ଼ିଯିବ। ଏ ପୁଣି ଆମକୁ ବାରମ୍ବାର ନାଲି ଆଖି ଦେଖାଉଛି, ଆମର ଖାଉଛି। ଏବଂ ବାଂଲାଦେଶରୁ ଆପଣମାନେ ବିଭିନ୍ନ ମିଡ଼ିଆରୁ ଜାଣିଥିବେ, 8 10ଟା ଗାଁର ଲୋକ କହିଲେଣି ଆମେ ଭାରତକୁ ପଳେଇବୁ। ଏବଂ ସେପଟେ ପାକିସ୍ତାନର ସବୁ ହିନ୍ଦୁ ନାଁ ହେଇଗଲାଣି। ଆମକୁ ତ ଲାଗୁଛି ଭାରତ ହିନ୍ଦୁ ରାଷ୍ଟ୍ର ପୂର୍ବରୁ ପାକିସ୍ତାନ ହିନ୍ଦୁ ରାଷ୍ଟ୍ର ହେଇଯିବ, କାରଣ ସେଠିକାର ବୈଦେଶିକ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଲେଣି ମୋ ଗୋସାଇଁ ହିନ୍ଦୁ ଥିଲେ। ତ ଏ ସ୍ଥିତିର ଏଇ ଯେଉଁ ହମାସ ମଡ଼େଲ କଥା ଆମେ କହୁଥିଲୁ ଆପଣଙ୍କୁ, ହମାସ ମଡ଼େଲଟା କ'ଣ? ତ ବର୍ତ୍ତମାନ ଯେଉଁଭଳି ଭାବରେ ବାଂଲାଦେଶରୁ ଅନୁପ୍ରବେଶକାରୀମାନେ ଭାରତକୁ ଆସିକି ୟାକୁ ପୈତୃକ ଗାଁ ବୋଲି ଭାବୁଥିଲେ, ବାପର ଜାଗା ବୋଲି ଭାବୁଥିଲେ, ବାପ ଭଳିଆ ତ ଆମେ ସହାୟତା କରୁଛୁ, ଚାଉଳ ଦେଉଛୁ, ଗହମ ଦେଉଛୁ, ତେଲ ଦେଉଛୁ, ଏଠି ସେମିତି ଆମକୁ ଅଧିକାର କରିବାକୁ ଚାହୁଁଥିଲେ। ଆପଣମାନେ ଜାଣିଛନ୍ତି କି 57ଟି ମୁସଲିମ ରାଷ୍ଟ୍ର ମଧ୍ୟରୁ 50 ହିନ୍ଦୁ ରାଷ୍ଟ୍ର, ମୁସଲମାନ ରାଷ୍ଟ୍ର ଭିକାରୀ ରାଷ୍ଟ୍ର। ଏମାନଙ୍କର ଆୟ ହେଉଛି ଭିକ ମାଗିବା, ବିଭିନ୍ନ ରାଷ୍ଟ୍ରକୁ ଲୁଚି ଲୁଚି ଯିବା, ସେଠି ଭିକ ମାଗିବେ, ବସତି ସ୍ଥାପନ କରିବେ, ଧୀରେ ଧୀରେ ସ୍ଥାନୀୟ ବାସିନ୍ଦାକୁ ବାସଚ୍ୟୁତ କରିଦେବେ, ବିସ୍ଥାପନ କରିଦେବେ ଏବଂ ସେଠି ତାଙ୍କର ଦାଦାଗିରି ରାହାଜାନୀ ଚାଲିବ, ଏ ମୁସଲମାନ ରାଷ୍ଟ୍ର ହେଇଯିବ। ତାଙ୍କର ଲକ୍ଷ୍ୟ ହିଁ ଏହା। ଭାରତ ମଧ୍ୟ ସେୟା କରିବାକୁ ଚାହୁଁଥିଲେ ଏବଂ ପଶ୍ଚିମବଙ୍ଗକୁ ତାଙ୍କର ଚରା ଭୂଇଁ ବାହାର କରିଦେଇଥିଲେ। ଏବଂ ସେଠି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଯେଉଁଭଳି ଭାବରେ ଯେଉଁ ଢାଞ୍ଚାରେ ବାଂଲାଦେଶୀମାନଙ୍କୁ ବିଦା କରାଯାଉଛି, ଏଥିରେ ଭିତରସ୍ଥ ହେଇଛନ୍ତି ବାଂଲାଦେଶର ଶାସକ ଦଳର ନେତା, ବିରୋଧୀ ଦଳର ନେତା, ଧର୍ମାବଲମ୍ବୀ, ମୋଲ୍ଲା, ମୌଲାନା ଏ ସମସ୍ତେ। ଯାହା ପାଇଁ ଯେଉଁ ଫଟୋଟା ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍ରେ, ଇଏ କହିଛନ୍ତି ଯେ ଆମେ ହମାସ ମଡେଲର ପ୍ରୟୋଗଶାଳା କରିବୁ। ହମାସ କେଉଁଠି ଜାଣିଛନ୍ତି? ଗାଜାରେ, ଯାହାକୁ ଇସ୍ରାଏଲ ବାରମ୍ବାର ଆକ୍ରମଣ କରିକି ଧ୍ୱଂସ ବିଧ୍ୱସ୍ତ କରୁଛି। ଏବଂ ଗାଜା ଢାକା ଦୁଇ ଅକ୍ଷର ଦୁଇ ଅକ୍ଷର ନା ମିଳୁଛି ନା। ତେଣୁ ହମାସ ମାନେ ସେଠି ଏମିତି କରୁଛନ୍ତି, ହମାସ ମଡେଲ ତୁମେ ପ୍ରୟୋଗ କଲେ ଆମେ ଢାକାକୁ ନଷ୍ଟ କରିଦେବୁନି, କେତେ ସମୟ ଲାଗିବ? ବହୁତ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବନି, ସାହାଯ୍ୟ ଦେବୁନି, ଖାଇବାକୁ ଦେବୁନି, ପାଣି ବନ୍ଦ କରିଦେବୁ, ପାଣି ଖୋଳିଦେବୁ, କିଛି ତ ଗୋଟେ କରିଦେବୁ। ପୁଣି ଏ ଗରମ କାହିଁକି? ଆଚ୍ଛା, ଏ ହମାସ ମଡେଲଟା କ'ଣ ଆପଣ ଜାଣନ୍ତୁ ଟିକେ। ଆପଣଙ୍କର ଇସ୍ରାଏଲ ହମାସ ଯେଉଁ କହୁଛି ତାର ସୀମାବର୍ତ୍ତୀ ଅଞ୍ଚଳରେ ତାରବାଡ଼ ଲଗେଇଛି, ଇଲେକ୍ଟ୍ରିକ୍ ଚାର୍ଜ ତାକୁ କରିଛି, ବିଦ୍ୟୁତ ସ୍ପର୍ଶ କଲେ ମରିଯିବେ।
କିନ୍ତୁ ହମାସ ମାନେ କ'ଣ କରୁଛନ୍ତି ନା, ମାଟି ତଳେ ସୁଡ଼ଙ୍ଗ ଖୋଳିକି ପଳେଇ ଆସୁଛନ୍ତି। ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଜାଣିଥିବେ, ଉଭୟ ରାଷ୍ଟ୍ର ଜାଣି ହୁଏନି। ଯେମିତି ବାଂଲାଦେଶ ସୀମାରେ ଭାରତୀୟମାନଙ୍କ ଜମି ବାଂଲାଦେଶ ଭିତରେ ଅଛି, ସେମାନେ ଚାଷ କରନ୍ତି। ବାଂଲାଦେଶୀଙ୍କ ଜମି ଭାରତବର୍ଷ ଭିତରେ ଅଛି, ସେମାନେ ଚାଷ କରନ୍ତି। ତ ଏଇଠି ସେମାନଙ୍କ ଭିତରେ ଭାଇଚାରା ସମ୍ପର୍କ ଥାଏ। ଯଦି ସୁଡ଼ଙ୍ଗ ଖୋଲି ଖୋଲି ସେଇ ସିଧାରେ ଆସିକରି ବାଂଲାଦେଶରେ ରାମ, ରହିମ, ଅବଦୁଲ କାଲାମ ୟାଙ୍କ ନାଁରେ ତାଙ୍କ ଘରେ ପହଞ୍ଚିଗଲେ, ଭାଇଚାରା ହେଇଗଲା। ସେଠି ଯେମିତି ପୂର୍ବବତ ଆସୁଥିଲା ଗଞ୍ଜା, ଚରସ, ଫତା, ଆଉ କ'ଣ କ'ଣ ଜହର ସବୁ ଆସିବ ଏବଂ ସେଇ ବାଟେ ଗୋଚାଲାଣ ହେବ, ବଡ଼ ବଡ଼ ଖୋଡ଼ଙ୍ଗ ହେବ ନା, ସୁଡ଼ଙ୍ଗ ହେବ ନା। ତ ୟାକୁ କ'ଣ କରୁଛି ଇସ୍ରାଏଲ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ସବୁବେଳେ ସର୍ଚ୍ଚ କରୁଛି ଅତ୍ୟାଧୁନିକ ଟେକ୍ନିକାଲ ପ୍ରଣାଳୀରେ ଏବଂ ସେଇ ଯେଉଁଠି ସେଠି ଯାହା ଘର ଆଗରେ କିମ୍ବା ଯାହା ଜାଗାରେ କିମ୍ବା ଯାହା ଘର ଭିତରେ ସୁଡ଼ଙ୍ଗକୁ ଠାବ କରାଯାଉଛି, ସେ ଲୋକକୁ ତ ଗିରଫ କରି ନିଆଯାଉଛି, ଦେଶଦ୍ରୋହୀର ଆଖ୍ୟା ଦିଆଯାଉଛି ଏବଂ ସେ ସୁଡ଼ଙ୍ଗ ଭିତରେ ବିଷାକ୍ତ ଗ୍ୟାସ୍କୁ ସ୍ପ୍ରେ କରିଦିଆଯାଉଛି। ଯେଉଁମାନେ ତା ଭିତରେ ଯେମିତି ଅସରପା, ମୂଷା, ମାଛି ଏସବୁ ମରିଯାଆନ୍ତି, ସବୁ ହମାସ ବାଲା ମରିଯାଉଛନ୍ତି। ଏବଂ ଆଉ କ'ଣ କରୁଛନ୍ତି ନା, ଉତ୍ତପ୍ତ ଲୁହାକୁ ଢାଳି ଦେଉଛନ୍ତି ତା ଭିତରେ ଏବଂ ତାକୁ ସିମେଣ୍ଟ କଂକ୍ରିଟ୍ କରିଦେଉଛନ୍ତି। ଏ ଭାରତ କ'ଣ ସେୟା କରିପାରିବନି? ଗୋଟେ ସୁଡ଼ଙ୍ଗ କରିକି ତୁମେ ପଳେଇ ଆସିବ, ସେ ହେବ। ଏବଂ ୟାକୁ ଆଗତୁରା ଜାଣିପାରିକି ଗୃହମନ୍ତ୍ରୀ ଅମିତ ଶାହ କ'ଣ କରିଛନ୍ତି? ଗୋଟେ ଆଦେଶ ଜାରି କରିଛନ୍ତି, ପାକିସ୍ତାନ ଏବଂ ବାଂଲାଦେଶ ସୀମାରେ ଯେଉଁଠି ତାରବାଡ଼ ହେଉଛି, 15 କିଲୋମିଟର ଦୂର ପର୍ଯ୍ୟନ୍ତ କୌଣସି ଅବୈଧ ଘରଦ୍ୱାର ରହିବ ନାହିଁ। ଅବୈଧ ଘରଦ୍ୱାର ସେମାନଙ୍କୁ ଭାଇ ବତେଇ ଯାହା କରୁଛନ୍ତି ନା, ତାକୁ ଭାଙ୍ଗି ଦିଆଯିବ, ତାଙ୍କ ଜାଗାକୁ ତାଙ୍କୁ ପଳେଇ ଦିଆଯିବ, ପଠେଇ ଦିଆଯିବ। ଏବଂ ଆପଣମାନଙ୍କର 4002 କିଲୋମିଟର ଯେଉଁ ବାଂଲାଦେଶ ସୀମା ଅଛି ପଶ୍ଚିମବଙ୍ଗ ଭିତରେ, ଯେଉଁଠି ଘୁଷୁବେଟି ବହୁତ ହୁଏ, ତା ଭିତରୁ 600 କିଲୋମିଟର ଏମିତି ଅଛି, ପାଖାପାଖି 600 କିଲୋମିଟର, ଯେଉଁଠିକି ତାରବାଡ଼ ସମ୍ଭବ ହେବ ନାହିଁ, କାରଣ ଘଞ୍ଚ ଜଙ୍ଗଲ, ନଦୀ, ନାଳ ଏସବୁ ଅଛି। ତେଣୁ ଭାରତ ସରକାର ଚିନ୍ତା କରିଛନ୍ତି, ଏସବୁ ଅଞ୍ଚଳରେ ବିଷାକ୍ତ ସାପ ଏବଂ କୁମ୍ଭୀର ଚାଷ କରିବେ, ଅଭୟାରଣ୍ୟ କରିଦେବେ। ଯଦି ଏପଟ ଦେଇ ଅନୁପ୍ରବେଶକାରୀମାନେ ଆସିବେ, ତାଙ୍କୁ କୁମ୍ଭୀର ଖାଇବେ, ସର୍ପଦଂଶନ କରିବେ ଏବଂ ସେଠି ମରିବେ। ଏବଂ ଯଦି ସୁଡ଼ଙ୍ଗ କରିକି ଆସନ୍ତି, ହମାସ ମଡ଼େଲ ପ୍ରୟୋଗ କରନ୍ତି, ସେ ସୁଡ଼ଙ୍ଗ ଭିତରେ ନଷ୍ଟ ହେଇଯିବେ। ଯଦି ସେ ହମାସ ମଡ଼େଲ କରିବେ, ଗୋଟେ ଆଶ୍ଚର୍ଯ୍ୟ କଥା, ବାଂଲାଦେଶର ଚିନ୍ତାଧାରା, ଉଦ୍ଭଟ ଚିନ୍ତାଧାରା କାହିଁକି ଆସୁଛି ଆପଣ ଜାଣିଛନ୍ତି? ଛୋଟ ରାଷ୍ଟ୍ର, ବହୁତ ସଂଖ୍ୟା, ଜଣେ 50-60 ଲୋକ ଜନ୍ମ କରିବେ ପିଲା, ଆଉ ଖାଇବାକୁ ପାଇବେନି, କ'ଣ କରିବେ? ପାଖରେ ତ ଅଛି, ବାପ ସମ୍ପତ୍ତି ଅଛି, ପଳେଇ ଆସିଛନ୍ତି ଭାରତ। ଏବଂ ଏଠି ଯେମିତି ଆମର ମମତା ବନାଉଥିଲେ, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ, ଏ ବହୁତ ସାରା ଭାରତବର୍ଷରେ ଭୋଟ ବ୍ୟାଙ୍କ ତିଆରି କରିଦେଉଛନ୍ତି। ଆମର ଏଠି ନବୀନ ବାବୁ ଥିଲେ। ତ ଏହାର ପରିସମାପ୍ତି ହେଇଛି ଏବଂ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଭାରତ ଯେମିତି ରାଷ୍ଟ୍ରବାଦର ଉତ୍ଥାନ ହେଇଛି, ହିନ୍ଦୁଙ୍କ ଭିତରେ ଜାଗରଣ ହେଇଛି, ଆସନ୍ତା କିଛି ବର୍ଷ ପର୍ଯ୍ୟନ୍ତ, ମାନେ 2-4 ବର୍ଷ ନୁହେଁ, 20-30 ବର୍ଷ ପର୍ଯ୍ୟନ୍ତ ଏ ବାଂଲାଦେଶୀ ଘୁଷପେଠିଙ୍କ ସ୍ୱପ୍ନ ସାକାର ହେବନି, କିମ୍ବା ଯେଉଁମାନେ ନକଲି ଧର୍ମନିରପେକ୍ଷବାଦୀ ଅଛନ୍ତି ଭାରତବର୍ଷରେ, ସେ କ୍ଷମତାକୁ ଆସୁନାହାନ୍ତି। ଆପଣ ଏଟାକୁ ଲେଖି ରଖନ୍ତୁ। ତାପରେ ଆମେ ଆସିବା ମିଆଁମାର କଥା। ଆମେ ଆପଣଙ୍କୁ କହୁଛୁ, ମିଆଁମାରରେ ସାମରିକ ଶାସନ ଚାଲିଛି। ସେଠି ସାମରିକ ରାଷ୍ଟ୍ରପତିକୁ କେହି ସ୍ୱୀକାର କରୁନାହାନ୍ତି, ସ୍ୱୀକୃତି ଦେଇନାହାନ୍ତି, ଭାରତ ମଧ୍ୟ ଦେଇନି। କିନ୍ତୁ ଭାରତ ଗସ୍ତରେ ଆସିଛନ୍ତି ତାଙ୍କର ରାଷ୍ଟ୍ରପତି। ଆପଣମାନେ ଜାଣିଛନ୍ତି, ଚୀନ ସହ ସମ୍ପର୍କ ନିବିଡ଼ ଅଛି ମିଆଁମାରରେ। ତ ସେଠି ଯେତେବେଳେ ଚୀନକୁ ସେ ଯାଏ, ଏଟା ତାଙ୍କ ପ୍ରଥମ ବିଦେଶ ଗସ୍ତ। ପ୍ରଥମ ବିଦେଶ ଗସ୍ତରେ ନିଜର ବନ୍ଧୁ ରାଷ୍ଟ୍ର ଚୀନକୁ ନ ଯାଇକି ଭାରତ ପାଇଁ ଆସିଛନ୍ତି। ୟାକୁ ନେଇକରି ଭାରତର କୌଣସି ଗଣମାଧ୍ୟମ ୟାକୁ ସେମିତି ଗୁରୁତ୍ୱ ଦେଇକି ପ୍ରଚାର ପ୍ରସାର କରିନି କିମ୍ବା କରି ହିଁ ନାହିଁ କହିଦିଅନ୍ତୁ, ଜାଣିନାହାନ୍ତି କେହି। ସେ ବର୍ତ୍ତମାନ 2 ଦିନ ହେଲା ଆସିକରି, ଗତକାଲିରୁ ଆସିକି ମିଆଁମାର ରାଷ୍ଟ୍ରପତି ଭାରତରେ ଅଛନ୍ତି। କିନ୍ତୁ ଏ ସମ୍ବାଦ China, Japan, America, Great Britain, German, ଏସବୁ ବଡ଼ ବଡ଼ ରାଷ୍ଟ୍ର ଭିତରେ ବଡ଼ ଆଲୋଚନା ବିଷୟ ହେଇଛି ଏବଂ ଗଣମାଧ୍ୟମମାନେ ପ୍ରଥମ ପୃଷ୍ଠାଟାକୁ ପ୍ରକାଶିତ କରିଛନ୍ତି। କାହିଁକି କରିଛନ୍ତି? କ'ଣ ଗୁରୁତ୍ୱ ରହିଛି? ମିଆଁମାର ଗୋଟେ ଦରିଦ୍ର ରାଷ୍ଟ୍ର, ଛୋଟିଆ ରାଷ୍ଟ୍ର, କ'ଣ ଆବଶ୍ୟକ ଅଛି? ବିଦେଶୀ ରାଷ୍ଟ୍ରମାନେ ୟାକୁ ଗୁରୁତ୍ୱ ଦେଉଛନ୍ତି, ଭାରତୀୟମାନେ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଭାରତୀୟମାନେ ଟିକେ ପଛରେ ବୁଝନ୍ତି, ରାଷ୍ଟ୍ର ହିତ କ'ଣ, ରାଷ୍ଟ୍ର ସ୍ୱାର୍ଥ କ'ଣ ଜାଣନ୍ତିନି, ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ତାର ଆମେ କହିଲୁ ତାର ପରିସ୍ଥିତିର ସାମାନ୍ୟ ପରିବର୍ତ୍ତନ ଆଣି ଆଗକୁ ମଧ୍ୟ ପରିବର୍ତ୍ତନ ହେବ। ଆମେ ଏଠି ଆପଣଙ୍କୁ ଡିକୋଡ୍ କଲା ପୂର୍ବରୁ କହି ରଖୁ, ଆପଣମାନେ ଜାଣିଛନ୍ତି, ସେଣ୍ଟ ଲୁଇସ୍ ମାର୍ଟିନ ଦ୍ୱୀପକୁ ଆମେରିକା କହିଥିଲା ମୋତେ ଦେଇଦିଅ। କାହାକୁ? ଶେଖ ହାସିନାକୁ, ବାଂଲାଦେଶର ପ୍ରଧାନମନ୍ତ୍ରୀ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଆମେ ଦେବୁନି। ତ ସେଣ୍ଟ ଲୁଇସ୍ ମାର୍ଟିନ ନଦେଲା ବୋଲି ସେଠି କ୍ଷମତାଚ୍ୟୁତ ସେ ହେଇଗଲା। ଆମେରିକା ବଳ କୌଶଳ, ମନ ଧନ ତନ ସବୁ ପ୍ରୟୋଗ ବିଦା କଲେ, ବିଦା କରିଦେଲା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ। କାହିଁକି କଲା? ଏତେ ଗୁରୁତ୍ୱପୂର୍ଣ୍ଣ କ'ଣ ଥିଲା ସେଠି ନା, ଆମେରିକା ଭଲ ଭାବେ ଜାଣିଥିଲା ମଧ୍ୟପ୍ରାଚ୍ୟର ଅଞ୍ଚଳରେ ଯେଉଁଭଳି ଭାବରେ ଇରାନ ଏକୁଟିଆ ରାଷ୍ଟ୍ର, ବର୍ତ୍ତମାନ ଭାରତ ଆମେରିକା ସହ ନାହିଁ ଏବଂ ସେଠି ଚୀନର ପ୍ରଭୁତ୍ୱ ବିସ୍ତାର ଚାଲିଛି, ଏବଂ ମଧ୍ୟପ୍ରାଚ୍ୟର ସମସ୍ତେ ଭାରତର ଏ ଆମେରିକାର ଗୋଡ଼ାଣିଆ ହେଇକି ରହିଛନ୍ତି ଏବଂ ଇରାନ ସହ ଯୁଦ୍ଧ କରି ଇରାନକୁ ସମାପ୍ତ କରିଦେଇଛି, ଚାଇନାର ପ୍ରଭାବ କମେଇ ଦେଇଛି। ଆଗାମୀ ଦିନରେ ଭାରତର ପୂର୍ବାଞ୍ଚଳରେ ଥିବା ଦେଶଗୁଡ଼ିକ ମାଲେସିଆ, ଥାଇଲ୍ୟାଣ୍ଡ, କାମ୍ବୋଡ଼ିଆ, ଏଇସବୁ ରାଷ୍ଟ୍ର ଭିତରେ ଏମାନେ ଧନୀ ରାଷ୍ଟ୍ର, ୟାଙ୍କ ଭିତରେ ସନ୍ଦେହର ବହ୍ନି ଅଛି, ଏମାନଙ୍କୁ ଲଢ଼େଇ ହେବ। ଏବଂ ଏ ହେଉଛି ଇଣ୍ଡୋ ପାସିଫିକ୍ ଅଞ୍ଚଳର ପ୍ରମୁଖ ରାଷ୍ଟ୍ର ସମୂହ। ଏଠି ଚାଇନାର ପ୍ରବଳ ପ୍ରଭାବ ଅଛି। ଚାଇନାର ପ୍ରଭାବ ବୃଦ୍ଧି ହେଲେ ଆମେରିକା ପାଇଁ ଅଡ଼ୁଆ, ଭାରତ ପାଇଁ ମଧ୍ୟ ଅଡ଼ୁଆ। କାରଣ ଚାଇନା ହେଉଛି ସାମ୍ରାଜ୍ୟବାଦୀ ବିସ୍ତାର କରିବା ରାଷ୍ଟ୍ର। ସେ ସବୁବେଳେ କହୁଛି ମଣିପୁର ମୋର ଏବଂ କେତେବେଳେ କହୁଛି ନାଗାଲାଣ୍ଡ ମୋର, କେତେବେଳେ କ'ଣ କହୁଛି ଯେ ସେ ଭଳିଆ ଲୋକ ଆମର, ତାଙ୍କର କଥାବାର୍ତ୍ତା, ଜଳବାୟୁ ଆମ ସାଙ୍ଗରେ ହେଉଛି। ଯେଉଁ ପାଞ୍ଚ ଛଅଟା ରାଜ୍ୟ ଅଛି, ପୂର୍ବୋତ୍ତର ରାଜ୍ୟ, ଯେଉଁଟାକି ବାଂଲାଦେଶର ପୂର୍ବତନ ୟୁନୁସ୍ କହୁଥିଲେ ଯେ ଆମେ ଭାଙ୍ଗିଦେବା, ଚିକେନ୍ ନେକ୍ ଭାଙ୍ଗି ଚାଇନାକୁ ଦେଇଦେବା, ଚାଇନା ଆମର ବନ୍ଧୁ, ଆମକୁ ଖାଇବାକୁ ଦେବ, ପିଇବାକୁ ଦେବ, ବସିବାକୁ ଦେବ, ଆପଣମାନେ ଜାଣିଛନ୍ତି। ସେଇ ଦୃଷ୍ଟିରୁ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ ଯେଉଁ ଅଞ୍ଚଳ, ଯେଉଁ ମିଆଁମାରରେ ଚାଇନାର ପ୍ରଭାବ ନ ରହୁ। ଆପଣମାନେ ଜାଣିଛନ୍ତି କି ମିଆଁମାରରେ ତିନିଟି ଶକ୍ତିଶାଳୀ ରାଷ୍ଟ୍ରର ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି। ଭାରତର, ଚାଇନାର ଇଣ୍ଟେଲିଜେନ୍ସି ଏବଂ ଆମେରିକାର CIA, ଏ ସମସ୍ତେ ସକ୍ରିୟ, ପୁରା ସକ୍ରିୟ, ପୁରା ଦମରେ ସକ୍ରିୟ। କିଏ କେତେ ବାଟ ଆଗକୁ ଯାଇପାରିବ? କାରଣ ଏଇଠୁ ହିଁ ଯେଉଁ ଆମେ କହିଲୁ, ଯଦି କେବେ ବି ଯୁଦ୍ଧ ହୁଏ, ବହୁତ ଶୀଘ୍ର ହେବ, ଏ କାମ୍ବୋଡ଼ିଆ, ଥାଇଲାଣ୍ଡ ଏ ଭିତରେ ଏଇଠୁ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଏଠି ଯେଉଁ ଦ୍ୱୀପକୁ ନେଇକରି ସେଣ୍ଟ ଲୁଇସ୍ ମାର୍ଟିନ ଦ୍ୱୀପରୁ ସମସ୍ତଙ୍କୁ ନିୟନ୍ତ୍ରଣ କରିହେବ, ସମସ୍ତଙ୍କର ଆଖି ରଖିହେବ। ଚାଇନା କ'ଣ କରୁଛି କ'ଣ ନାହିଁ ଦେଖିବ ଆମେରିକା। ଏବଂ ଭାରତର ସର୍ତ୍ତ, ଯଦି ମିଆଁମାର ଚାଲିଗଲା ଚାଇନା ସମର୍ଥନକୁ ପୁରା, ତାହେଲେ ଭାରତର ଏଇ ଯେଉଁ ପୂର୍ବୋତ୍ତର ରାଜ୍ୟ ବିଚ୍ଛିନ୍ନ ହେଇଯିବ। ଆଜି ନାହିଁ, 50 ବର୍ଷ ପରେ ହେଇଯିବ। ତ ଭାରତର ଅଖଣ୍ଡତା, ଭାରତର ରାଷ୍ଟ୍ରୀୟତାକୁ ସୁରକ୍ଷା ରଖିବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜଣେ ସାମରିକ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆଗାମୀ 1 ତାରିଖ ଦିନ ସାକ୍ଷାତ କରିବେ। କ'ଣ ଆଲୋଚନା ହେବ ତ କହିହେବ ନାହିଁ, କିନ୍ତୁ ଭାରତକୁ ଏଇଭଳି ପରିସ୍ଥିତିରେ ଆସୁଛନ୍ତି ମିଆଁମାର ରାଷ୍ଟ୍ରପତି, ଯେତେବେଳେ ସର୍ଜିଓ ଗୋର ବର୍ତ୍ତମାନ ଯେଉଁ ଆମେରିକାର ରାଷ୍ଟ୍ରଦୂତ ଭାରତ ପାଇଁ ଅଛନ୍ତି, ସେ ଦିଲ୍ଲୀରେ ଅଛନ୍ତି ଏବଂ ତାଙ୍କର ଉପସ୍ଥିତିରେ ଏ ଆଲୋଚନା ହେବ। କ'ଣ ଆଲୋଚନା ହେବ? ଗୋଟେ ଦେଶର ରାଷ୍ଟ୍ରମୁଖ୍ୟ ଆଉ ଗୋଟେ ରାଷ୍ଟ୍ରମୁଖ୍ୟ ଏବଂ ଗୋଟେ ରାଷ୍ଟ୍ରଦୂତଙ୍କର ଜାଣିବା ଏ ଭିତରେ ଏ ଆଲୋଚନା ହେବ। ଏବଂ 2 ଦିନ ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ଏଠି ଯାଇକି ଫେରିକି ଯାଇଛନ୍ତି। ତ ଏଇସବୁ ଦୃଷ୍ଟିରୁ ଚାଇନାର ଯେଉଁ ଗୁରୁତ୍ୱ ବଢ଼ୁଛି ଏବଂ ଚାଇନା ଯେମିତି ସାମ୍ରାଜ୍ୟ ବିସ୍ତାର କରୁଛି, ୟାକୁ ଅଟକେଇବା ହେଉଛି ଭାରତର ପ୍ରଧାନ କର୍ତ୍ତବ୍ୟ। ଏ ହେଉଛି ରାଷ୍ଟ୍ର ପ୍ରତି ବିପଦ। ଏଥର ବୁଝନ୍ତୁ, ସାମରିକ ରାଷ୍ଟ୍ରମୁଖ୍ୟ ସହ କାହିଁକି ନରେନ୍ଦ୍ର ମୋଦି କଥା ହେବେ ଏବଂ ଭାରତର ସ୍ୱାର୍ଥ କେଉଁଠି ଅଛି? ଏଠି ରାଷ୍ଟ୍ର ହିତର ସ୍ୱାର୍ଥ ଅଛି, ବ୍ୟକ୍ତିଗତ ସ୍ୱାର୍ଥ କଥା କିଏ କହିଲା? ତ ୟାକୁ ଲକ୍ଷ୍ୟ କରିକି ଆମର ଯେଉଁ ଭାରତର ବୈଦେଶିକ ବିଭାଗର ଯେଉଁ ଅଛନ୍ତି ପ୍ରବକ୍ତା, ସେ କ'ଣ କହୁଛନ୍ତି ତାଙ୍କ ଉପରେ ଶୁଣନ୍ତୁ।
President of Myanmar is visiting India on an official visit. He will be arriving here on 30th and till 2nd he'll be here, 2nd of June. He'll be visiting Delhi. He also goes to Bodh Gaya and to Mumbai for business meetings. He'll be meeting a Prime Minister and where both leaders will discuss as to how to strengthen these.
ତ ଇରାନର ଚୀନ ରୋକିଗଲା ପରେ ବର୍ତ୍ତମାନ ଆମେରିକା ଏବଂ ଭାରତ ଉଭୟଙ୍କର ପୂର୍ବ ପ୍ରସ୍ତୁତି କ୍ରମେ ଭାରତର ପୂର୍ବ ତଟରୁ ଚୀନ ବିଦା ହେବ ଏବଂ ଭାରତ କେବେ ବି ଚାହିଁବ ନାହିଁ ପଶ୍ଚିମ ପଟରେ ପାକିସ୍ତାନ ଯେମିତି ଭାରତ ପାଇଁ ବି ଗୋଟେ ବିପଦ ହେଇଛି, ପୂର୍ବ ପଟରେ ଆଉ ଗୋଟେ ପାକିସ୍ତାନ ହେଇଯାଉ। ତେଣୁ ଏଠି ଭାରତ ବାଂଲାଦେଶ ସୀମାରେ ତାରବାଡ଼ ହେବ। ଏଠି ହମାସ ମଡ଼େଲ ଚାଲିବ ନାହିଁ। ଯଦି ଚାଲିବ, ଭାରତ ତାକୁ ଜବାବ ଦେବ। ଧୈର୍ଯ୍ୟ ସହକାରେ ଅପେକ୍ଷା କରୁଛି। ମିଆଁମାର ସହ ଉତ୍ତମ ସମ୍ପର୍କ ରଖିକରି ଚାଇନାକୁ ବିଦା କରିବ। କାମ୍ବୋଡ଼ିଆ, ଥାଇଲାଣ୍ଡ, ମାଲେସିଆ ସହ ଭାରତ ସହ ସମ୍ପର୍କ ଉତ୍ତମ ରଖିବ ଏବଂ ଏଥିପାଇଁ ଆମେରିକାର ମଧ୍ୟ ଏଠି ସ୍ୱାର୍ଥ ରହିଥିବା ଦୃଷ୍ଟିରୁ ଚାଇନାର ପ୍ରଭାବକୁ ଅଟକାଇବା ପାଇଁ ଆମେରିକାକୁ ଭାରତ ଆବଶ୍ୟକ କରୁଛି। ଭାରତ ଭିନ୍ନ, ଭାରତକୁ ଯଦି ଛାଡ଼ିଦେବ, ତାହେଲେ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଆମେରିକାର ସ୍ଥିତି ରହିବ ନାହିଁ। ଏଇ ଦୃଷ୍ଟିରୁ ଯଦିଓ ଡୋନାଲ୍ଡ ଟ୍ରମ୍ପ ବେଳେବେଳେ ପାଗଳାମି ପ୍ରଳାପ କରୁଛନ୍ତି, ଏ କଥା ଡୋନାଲ୍ଡ ଟ୍ରମ୍ପ ବୁଝିଲେଣି, ଆଜିକାଲି ଭୁଲ ମାଗିଲେଣି, କହିଲେଣି "I love India, I love Narendra Modi", ଏ ନେଇ ସବୁ ଭାରତୀୟ ମୋତେ ଭଲ ପାଆନ୍ତି, କେତେ କ'ଣ ଟେକିଲେଣି। ଏଇ ଯେଉଁ ପ୍ରେମ ଉଛୁଳିଛି ନା ଡୋନାଲ୍ଡ ଟ୍ରମ୍ପଙ୍କର, କେବଳ ଏଇଥିପାଇଁ। ନମସ୍କାର।